ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ତ ଦେଖନ୍ତୁ ବର୍ତ୍ତମାନ ଗ୍ରୀନ୍ ହଲ ଦୃଶ୍ୟ, ଖୋର୍ଦ୍ଧା ଆରେ ପ୍ରୋଗ୍ରାମ ଚାଲିଛି ଆମର ବାଳିବଧ ନାଟକ। କି ସୁନ୍ଦର ମୂର୍ତ୍ତିରେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ଅଭିନୟ କରୁଥିବା କାହ୍ନା ଭାଇ ଆଉ ସିଲୁ ଭାଇ ଛିଡ଼ା ହେଇଛନ୍ତି। ଗ୍ରୀନ୍ ହଲ ଦୃଶ୍ୟ ତ ପ୍ରତ୍ୟେକ ଦିନ ଦେଉଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ତ ଆମ ପ୍ରତି ବହୁତ ରହିଛି। ତ କ'ଣ କହିବା, ଆଜି ଚାଲିଛି ନାଟକ ଖୋର୍ଦ୍ଧାରେ।
ଗ୍ରାମର ନାଁ
ଗୋପୀନାଥ କହିଥିଲି ତ ଗ୍ରୀନ୍ ହଲର ମାହୋଲ ଯେଉଁ ଯାହାକି ଆମର କାହ୍ନା ଭାଇ ତ ସିଲୁ ଭାଇ ଅଛନ୍ତି। ଆଜି କ'ଣ କହିବ, ଖୋର୍ଦ୍ଧା ଗୋପୀନାଥପୁର ଚାଲିଛି, କାଲି ଅଛି ଟାଙ୍କୁଳ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ, ଭବତେ ଭବ, ଭବତେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଗୋପୀନାଥପୁର ଆସିଛୁ, ଏ ଜଟଣୀ ପାଖ ଗୋପୀନାଥପୁର ଗ୍ରାମରେ ଆମର ବାଳିବଧ ଲଙ୍କାପୋଡ଼ି ପରିବେଷଣ ଚାଲିଛି। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ସ୍ନେହ ମମତା ଆଦର ଦେଇଛନ୍ତି ଲୁଣିସାହି ଗ୍ରାମକୁ, ଏମିତି ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସମସ୍ତେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆଉ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା। ନିହାତି ଭାବରେ ଆମ ନାଟକ ପରିବେଷଣ ହେଉଛି, ନିହାତି ଭାବରେ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ସମସ୍ତଙ୍କ ମନ କିଣିଲା ଭଳିଆ ଆମେ ବି ରୋଲ୍ କରୁଛୁ, ଯାହାଫଳରେ ସମସ୍ତ ଦର୍ଶକ ବନ୍ଧୁଙ୍କର ଆଶୀର୍ବାଦରୁ ଆମେ ଉପରକୁ ଉଠିବୁ। ଆଉ 10 ତାରିଖ ଦିନ ଆମର ସୀତାଚୋରି ପ୍ଲେ ହେବ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଭୂମିଷ୍ଠ ଅନ୍ତରର ସହିତ ପ୍ରଣାମ ଜଣାଇକି କହୁଛୁ ଯେ କି ଆସନ୍ତୁ, ଆମ ସୀତାଚୋରି ଅନୁଭବ କରନ୍ତୁ। ଆଉ ଆମର କେଉଁଠି ତ୍ରୁଟି ରହିଲା ନିଶ୍ଚିତ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।
ତାପରେ ଅଛନ୍ତି ଆମର ନାରଦକ ଅଭିନୟ କରୁଥିବା ସିଲୁ ଭାଇ, ତ ଲକ୍ଷ୍ମଣ ଏଇ ବାଳିବଧ ନାଟକରେ। ତ ଆଜି କ'ଣ ଲାଗୁଛି ପେଣ୍ଡାଲରେ? ତ ପ୍ରତ୍ୟେକ ପ୍ରକାର ଫଳ ଲାଗିଛି।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ଖୋର୍ଦ୍ଧା ଜଟଣୀ ନିକଟସ୍ଥ ଆମର ଗୋପୀନାଥପୁର ଗ୍ରାମକୁ। ସେଠାରେ ଆମର ବାଳିବଧ ନାଟକ ପରିବେଷଣ ହେଉଛି। ଏଠାରେ ଦର୍ଶକମାନଙ୍କର ଉତ୍ସାହ ଏତେ ଅଧିକ ଯେ ଯାହାକି କହିବାକୁ ଗଲେ ଆମ ଷ୍ଟେଜଟାକୁ ପୁରା ଫଳରେ ପରିପୂର୍ଣ୍ଣ କରିଦେଇଛନ୍ତି। ଆଉ ଯାହାଫଳରେ କି ଷ୍ଟେଜଟା ବହୁତ ଆନନ୍ଦିତ ଲାଗୁଛି ଦେଖିବା ପାଇଁ, ଖାଲି ଦେଖିବା ପାଇଁ ନୁହଁ ଏବଂ ରୋଲ୍ କରିବା ପାଇଁ ବି ବହୁତ ଉତ୍ସାହିତ ଲାଗୁଛି, କାହିଁକିନା ଦର୍ଶକମାନଙ୍କର ଭଲ ପାଇବା ଆମ ପ୍ରତି ବହୁତ ଅଛି। ଆଉ ଯେପରିକି ଆପଣମାନଙ୍କୁ କାହ୍ନା ଭାଇ କହିଲେ, ଆସନ୍ତାକାଲି ଆମେ ଆସିବେ ଟାଙ୍କୁଳରେ ଆମର ଲବକୁଶ ମା ନାଟକ ପରିବେଷଣ ହେବାର ଅଛି। କାଲି ନିଶ୍ଚୟ ଆସନ୍ତୁ, ଆମ ସହିତ ମିଶନ୍ତୁ, ଖୁସି ମଜା କରନ୍ତୁ। ଏବଂ 10 ତାରିଖ ଦିନ ନିଶ୍ଚୟ ଆସିବେ ଲୁଣିସାହି ଗ୍ରାମକୁ। ସେଠାରେ ଆମର ସତ୍ୟ ଭାଇଙ୍କର ଯିଏକି ବୃଷଭ ସ୍ଥାପନ ହେବ, ଗୋଟେ ନୂତନ ବୃଷଭ ବାବା ଗଡ଼ିକେଶ୍ୱରଙ୍କ ପୀଠରେ। ଆଉ ଆମର ସୀତାଚୋରି ନାଟକ ମଧ୍ୟ ପ୍ଲେ ହେବ। ନିଶ୍ଚୟ ଆସନ୍ତୁ, ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ, କିପରି ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ବା କିଛି ତ୍ରୁଟି ଥାଏ ତାହେଲେ ଆମକୁ ଜଣାଇବେ, ତାପରେ ଆମେ ତାହା ସଂଶୋଧନ କରିବୁ, ଆପଣଙ୍କୁ ତାହା ଖୁସି ଦେଇପାରିବୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ।
ତାପରେ ଥିବା ହନୁମାନ ଆଜି ବଜରଙ୍ଗବାଲିଙ୍କ ଦେହରେ ଦେଖନ୍ତୁ ପଇସା ଲାଗିଯାଇଛି। ତ ଆଜି ବଜରଙ୍ଗବାଲି ଖୁସି ଅଛନ୍ତି ଯାହାହେଲେ ଜଣାପଡ଼ୁଛି। ତ ଆଜି କ'ଣ କହିବା, ଆଜି ଲଙ୍କା ଭଗ୍ନ ସିନ୍ଟା ପୁରା କ୍ୱାଲିଟିରେ ହେବ। ଦର୍ଶକମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି କେତେ ମାତ୍ରାରେ ଫଳ ଏଇ ଖୋର୍ଦ୍ଧା ଜଟଣୀ ଗୋପୀନାଥପୁରରେ ଲାଗିଛି। ତ ଆପଣମାନେ ଦେଖିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ଏତେ ମାତ୍ରାରେ ଫଳ ଲାଗିଛି। ତ ଲଙ୍କା ଦହନ ହେବ ଆଜି ଏଇ ବଜରଙ୍ଗବାଲି ଯିଏକି ସ୍ୱର୍ଣ୍ଣମୟୀ ଲଙ୍କାପୁରର ଫଳ ବଗିଚା ଭାଙ୍ଗିବେ। ତ କ'ଣ କହିବ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ହୃଦୟ ନମସ୍କାର। ଆଉ ଆଜି ଆମେ ଆସିଛୁ ଜଟଣୀ ପାଖରେ ଆସି ଆଜି ପ୍ରୋଗ୍ରାମ ହେଉଛି ବାଳିବଧ ପ୍ରୋଗ୍ରାମ। ଆଜି ଲୋକ ପୁରା ବି ମାହୋଲ ପୁରା ଜବରଦସ୍ତ ମାହୋଲ ଅଛନ୍ତି। ଆଜି ଲଙ୍କା ପଡ଼ିଟା ପୁରାପୁରି ମାହୋଲ ହେବ। ଆଉ ଆଜି ବି ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ମୋତେ, ଯାହା ହଉ ଖୁସି ଲାଗିଲା। ଏମିତି ସର୍ବଦା ଭଲ ପାଇବା ଦେଇଥାନ୍ତୁ, ଆମେ ତ ଆଗକୁ ଆଗକୁ ଉନ୍ନତି କରିବୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ିକେଶ୍ୱର। ଆଉ ତ ମନ ଭାଇ ଚ୍ୟାନେଲ ଲାଇକ୍ କର, ସେୟାର କର, କମେଣ୍ଟ କର, ଦତ୍ତା ଉଡ଼େଇ ଦିଅ। ଜୟ ଜଗନ୍ନାଥ।
ଦେଖନ୍ତୁ ଆମ ନାଲି ଆମ୍ବ ଆଜି ଫଳ ଖାଇକି ପୁରା ଉଡ଼ୁଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମେ ବାଳିବଧ ନାଟକ ହେଉଛି, ବହୁତ ଭଲ ଭାବରେ ହେଉଛି, ଲଙ୍କା ପୋଡ଼ି ହବ। ଆପଣମାନେ ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ। ଆଉ ମନୁ ଭାଇ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ।
ତ ଗ୍ରୀନ୍ ହଲର ଭିଡ଼ିଓ ତ ଆପଣମାନେ ଦେଖିଲେ। ଚାଲନ୍ତୁ ଯିବା ଷ୍ଟେଜ୍ ଉପରେ ଦେଖିବା କେତେ ମାତ୍ରାରେ ଫଳ ଲାଗିଛି। ଆଉ ତ ଆଜି ଭିନ୍ନ ଅଲଗା ଧରଣର ମାହୋଲ ଲାଗୁଛି ଷ୍ଟେଜ୍ଟି। ତ ବହୁତ ମାତ୍ରାରେ ଫଳ ଲାଗିଛି ଷ୍ଟେଜ୍ ଉପରେ। ତ ଚାଲନ୍ତୁ ଯିବା ଷ୍ଟେଜ୍ର କିଛି ଦୃଶ୍ୟ ଦେଖିବା କେତେ ମାତ୍ରାରେ ଫଳ ବନ୍ଧା ହେଇଛି, ଫଳ ଓଳା ହେଇଛି। ତ ଷ୍ଟେଜ୍ ପୁରା ମାହୋଲ ଅଛି ଖୋର୍ଦ୍ଧାରେ ଆଜି। ତ ଦର୍ଶକମାନଙ୍କର ଭିଡ଼ ବି ଜମିଛି। ଆପଣମାନଙ୍କୁ ମୁଁ ଦେଖାଉଛି କେତେ ମାତ୍ରାରେ ଦର୍ଶକ ଫଳ।
ମାୟା ବେଶ ଧରି ଆସୁଅଛି ପାପିତ ବାଳି ଆମ୍ଭରି ନିକଟେ। ନିଶ୍ଚୟ ନିଶ୍ଚୟ ବାଳି ଆମକୁ କରିବ ବିନାଶ। ନ ଦିଶଇ ବୁଦ୍ଧିରେ ମାରୁତି, ନ ଦିଶଇ ବୁଦ୍ଧି ମତେ, ନ ଦିଶଇ ବୁଦ୍ଧି ମତେ। ଆଇଲା ରେ।
ଅଭିନୟ ଆଜି ପୁରା ଚମତ୍କାର କରୁଛନ୍ତି, ପେଣ୍ଡାଲର ପୁରା ମାହୋଲ କରୁଛନ୍ତି। କାହିଁକିନା ଆଜି ଖୋର୍ଦ୍ଧା ଗୋପୀନାଥପୁର ଆମେ ଆସିଛୁ, ତ ଏଠି ପୁରା ବୋବାଲ କରୁଛନ୍ତି। ନାଟକର ସିନ୍ ପୁରା ମାଧୁର୍ଯ୍ୟ ସିନ୍ କରୁଛନ୍ତି ଟୁକୁ ଭାଇ ବାଳି ଅଭିନୟରେ, ମୁଖ୍ୟ ନାୟକ ଅଭିନୟ କରୁଛନ୍ତି ବାଳି ଅଭିନୟ। ତ ଆଜି ପୁରା ଚମତ୍କାର ଅଭିନୟ ତାଙ୍କର। ନିଶ୍ଚୟ ବି ଆପଣମାନଙ୍କୁ ଭିଡ଼ିଓ ଦେବି ଆଜିର ଭିଡ଼ିଓ। ତ ଏପଟେ ଅଛନ୍ତି ଆମର ରାଣୀ। ତ ଆମର ଆପଣମାନେ ଜାଣିଥିବେ ଆବା ଭାଇ, ତ ସଦାସର୍ବଦା ଭିଡ଼ିଓ ଦେଖୁଛନ୍ତି। ଆଜି ଖୋର୍ଦ୍ଧା ଗୋପୀନାଥପୁର, କାଲି ଅଛି ଆମର ଟାଙ୍କୁଳ। ଆପଣମାନେ ଜାଣିଥିବେ ରଣପୁର ନିକଟସ୍ଥ ଟାଙ୍କୁଳ ଗ୍ରାମ, ସେଠି ଆମର ଲବକୁଶ ଜନ୍ମ ନାଟକ କାଲି ଅଛି। ତ ଆପଣମାନେ ଚାଲନ୍ତୁ ଟାଙ୍କୁଳ କାଲି ନାଟକ ଦେଖିବେ। ଏ ତ ସଦାସର୍ବଦା ଗ୍ରୀନ୍ ହଲର ଦୃଶ୍ୟ, ଗ୍ରୀନ୍ ହଲ ମାହୋଲ ଆପଣମାନଙ୍କୁ ଦେଉଛି। ତ ଟୁକୁ ଭାଇ ବର୍ତ୍ତମାନ ସେଇ ନେଇକି ଯିବେ ବୋଲି ବନ୍ଧାବନ୍ଧି ଚାଲିଛି।